ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି କିପରି ଆପଣ ଆପଣଙ୍କ ତ୍ୱଚାକୁ ଗ୍ଲୋଇଂ କରିବା ସହିତ ସୁନ୍ଦର କରିପାରିବେ। ତେବେ ଫ୍ରେଣ୍ଡସ୍, ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଜୁନ୍ ମାସ ଆରମ୍ଭ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରଭାବ ଶେଷ ହୋଇନାହିଁ। ଗୁଳୁଗୁଳି କାରଣରୁ ତ୍ୱଚାରୁ ଝାଳ ଅନବରତ ବାହାରିଥାଏ। ଏହି ଝାଳ କାରଣରୁ ହିଁ ତ୍ୱଚାରେ ମଇଳା ଜମିଥାଏ। ଏସବୁ ପରିଷ୍କାର କରିବା ନିମନ୍ତେ ନିୟମିତ ଭାବେ ତ୍ୱଚା ସ୍କ୍ରବ୍ କରିବା ଜରୁରୀ। ସ୍କ୍ରବ୍ କଲେ ତ୍ୱଚାର ଲୋମଛିଦ୍ର ଖୋଲିଯିବା ସହ ରଙ୍ଗ ସଫା ଦେଖାଯାଏ। ଘରୋଇ ଉପାୟରେ ପେସ୍ତା ବାଦାମ ଓ ଚାଉଳ ଗୁଣ୍ଡକୁ ନିୟମିତ ସ୍କ୍ରବ୍ ଭାବେ ବ୍ୟବହାର କରିପାରିବେ। ତୈଳ ତ୍ୱଚା ହୋଇଥିଲେ କ୍ରିମ୍ଯୁକ୍ତ ମଇଶ୍ଚରାଇଜର ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ। ରାତିବେଳା ତ୍ୱଚାର କ୍ଲିନଜିଂ ନିହାତି ଆବଶ୍ୟକ। କୌଣସି ଭଲ କମ୍ପାନୀର ଅଷ୍ଟିନୋଜେଣ୍ଟରେ ତ୍ୱଚାକୁ ନିୟମିତ ଭାବେ ପୋଛନ୍ତୁ। ଏପରି କଲେ ରାତିବେଳା ତ୍ୱଚା ପାଇଁ ଉତ୍ତମ ଫ୍ରେଶନର ହୋଇଥାଏ। ଗରମ କାରଣରୁ ତ୍ୱଚାରେ ସନଟ୍ୟାନ୍ ହୋଇଥିବାର ଦେଖାଯାଏ। ଏଥିରୁ ରକ୍ଷା ପାଇବାକୁ ହେଲେ ଗ୍ରୀନ୍ ଟିକୁ ପାଣିରେ ଫୁଟେଇ ସେଇ ପାଣି ଛିଟା ମୁହଁରେ ମାରନ୍ତୁ। ଅନ୍ୟ ଏକ ଫ୍ରେଶନର ହେଉଛି ଫ୍ରିଜରେ ଏକ ପାତ୍ରରେ ଗୋଲାପ ଜଳ ରଖନ୍ତୁ। ବାରମ୍ବାର ତୁଳା ସାହାଯ୍ୟରେ ସେହି ପାଣିରେ ତ୍ୱଚାକୁ ପୋଛନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କିପରି ନିଜ ତ୍ୱଚାକୁ ଫ୍ରେଶନର କରି ରଖିପାରିବେ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।